ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି, ଯାହାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିଛି। ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେପରିକି librarian, stenographer, LDC, fireman, washerman, barber ଏବଂ ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ବାହାରିଛି। ଦେଖନ୍ତୁ, ଆପଣମାନେ ଏଥିରେ ଅଫଲାଇନ୍ ମଧ୍ୟ ଏଇଟା ଆବେଦନ ହେଉଛି। ଆପଣ ଆମ ଟେଲିଗ୍ରାମ ଜଏନ୍ ହୋଇ ଏ PDF file ନେଇଯିବେ, ସେଠୁ ଆପଣଙ୍କର ଆପ୍ଲାଏ ଫର୍ମ ଆପ୍ଲାଏ ମଧ୍ୟ କରିଦେବେ। ଓକେ, ଦେଖନ୍ତୁ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି Headquarter Western Command, Government of India ତରଫରୁ ରହିଛି। ଓକେ, ସେହିପରି ଦେଖନ୍ତୁ, ହୁ can apply, all ଇଣ୍ଡିଆର କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ସେହିପରି ଜେଣ୍ଡର ରହିବ ବୋଥ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି librarian, stenographer, LDC, fireman, messenger, barber, washerman, range cooker, ତାପରେ ଡ୍ରାଫ୍ଟି, ଯାହାକି ଏଇଗୁଡ଼ିଏ ପୋଷ୍ଟ ରହିଛି। ସେହିପରି ଆପ୍ଲିକେସନ୍ ମୋଡ଼ ରହିବ ଆପଣଙ୍କର ଅନଲାଇନ୍ରେ, ସରି, ଅଫଲାଇନ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 14 ମେ 2022ରୁ ଷ୍ଟାର୍ଟ ହୋଇଗଲାଣି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 22 21ରେ, ଯାହାକି ଆପଣ 14 ତାରିଖରୁ 21 ଦିନ ମଧ୍ୟରେ ଆପଣ ଆବେଦନ କରିପାରିବେ। ସେହିପରି ଏଜ୍ ରହିଛି ଆପଣଙ୍କର, ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 25। କହିବାକୁ ଗଲେ 18ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଏଥିରେ ଆବେଦନ କରିପାରିବେ। ସେହିପରି ମଧ୍ୟ SC, ST, PWD ଏବଂ ଓମେନ୍ ମାନଙ୍କ ପାଇଁ ଯେଉଁ ରୁଲ୍ ରହିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେ ରୁଲ୍ ମଧ୍ୟ ଏଥିରେ କାର୍ଯ୍ୟକାରୀ କରାଯିବ। ସେହିପରି ଭ୍ୟାକେନ୍ସି, ସାଲାରୀ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହି ଦେଖନ୍ତୁ। ଲିବ୍ରେରିଆନ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସିରେ ଆପଣ ଯଦି ସାଇନ୍ସ ଡିଗ୍ରୀ କରିଥିବେ, ତାହେଲେ ଆପଣ ଆବେଦନ କରିବେ। ଏଥିରେ ଗୋଟିଏ ମାତ୍ର ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ସାଲାରୀ ରହିବ ଆପଣଙ୍କର 35,400ରୁ 1,12,400 ରହିବ ପର ମନ୍ଥ। ସେହିପରି ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଗ୍ରେଡ୍ IIରେ କ୍ୱାଲିଫିକେସନ୍ ରହିବ +2 ପାସ୍ କରିଥିବେ, ତା ସହିତ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି +2 ନଚେତ୍ ତା ଇକ୍ୱିଭାଲେଣ୍ଟ ଯେକୌଣସି ଯଦି କରିଥିବେ, ଯେକୌଣସି ଭ୍ୟାକେନ୍ସି ଆପଣ ଏଥିରେ ଆବେଦନ କରିପାରିବେ। ଆପଣ ଭ୍ୟାକେନ୍ସି ରହିବ ଦୁଇଟି, ସାଲାରୀ ରହିବ 25,500ରୁ 81,100 ରହିବ ପର ମନ୍ଥ। ସେହିପରି ଆପଣଙ୍କର LDC post ପାଇଁ ଆପଣ କ୍ୱାଲିଫିକେସନ୍ ରହିବ +2 ପାସ୍ କରିଥିବେ। ସେହିପରି ଭ୍ୟାକେନ୍ସି ରହିଛି ଛଅଟି ଭ୍ୟାକେନ୍ସି ରହିଛି, ସାଲାରୀ ରହିବ 19,900ରୁ 63,200 ରହିବ ପର ମନ୍ଥ। ସେହିପରି ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି ତିନୋଟି, ସାଲାରୀ ରହିବ 19,900ରୁ 63,200। ସେହିପରି ମେସେଞ୍ଜର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଆପଣ ଯଦି 10th pass କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ସେହିପରି ଭ୍ୟାକେନ୍ସି ରହିଛି ଆପଣଙ୍କର ଏଥିରେ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି ମେସେଞ୍ଜର ପୋଷ୍ଟ ପାଇଁ। ସାଲାରୀ ରହିବ ଆପଣଙ୍କର, ଦେଖନ୍ତୁ, ସାଲାରୀ ରହିବ ଆପଣଙ୍କର 18,000ରୁ 56,900 ପର ମନ୍ଥ। ସେହିପରି ବାର୍ବର ପାଇଁ ଆପଣଙ୍କର ରହିବ କ୍ୱାଲିଫିକେସନ୍ 10th pass କରିଥିବେ, ଗୋଟିଏ ମଧ୍ୟ ଭ୍ୟାକେନ୍ସି ରହିଛି, 18,000ରୁ ଆପଣଙ୍କର 56,900 ରହିବ ପର ମନ୍ଥ। ସେହିପରି ୱାସରମ୍ୟାନ୍ ପାଇଁ ଆପଣଙ୍କ ଦେଖିପାରୁଥିବେ, କ୍ୱାଲିଫିକେସନ୍ ରହିବ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଭ୍ୟାକେନ୍ସି ରହିଛି, ଗୋଟିଏ ମଧ୍ୟ ଭ୍ୟାକେନ୍ସି ରହିଛି। ସେହିପରି ସାଲାରୀ ରହିବ ଆପଣଙ୍କର 18,000ରୁ ଯାହାକି 56,900 ରହିବ ପର ମନ୍ଥ ସାଲାରୀ। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ରହିବ, ଦେଖନ୍ତୁ, ଆପଣ 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଗୋଟିଏ ମାତ୍ର ଭ୍ୟାକେନ୍ସି ରହିଛି, ସାଲାରୀ ରହିବ 18,000ରୁ 56,900 ପର ମନ୍ଥ ସାଲାରୀ ରହିବ। ଡ୍ରାଫ୍ଟି ପୋଷ୍ଟ ପାଇଁ ଆପଣ ଦେଖନ୍ତୁ, 10th pass କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିବ +2, ଆପଣ ଯଦି, ସରି, ଭ୍ୟାକେନ୍ସି ଆପଣ ଦୁଇଟି ରହିଛି, ସାଲାରୀ ରହିବ 18,000ରୁ 56,900 ରହିବ ପର ମନ୍ଥ। ଏଥିରେ ଟୋଟାଲ୍ ଆପଣଙ୍କ 30ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସିଲେକ୍ସନ୍ ପ୍ରୋସିଜର୍ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ, ଆପଣ ସର୍ବପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କର ଯାହାକି କ୍ୱାଲିଫିକେସନ୍ ଅନୁସାରେ ଆପଣ।